ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଦୀପକ ଭାଇ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତାଟିଏ ନେଇ ଆସିଛି। କବିତାଟିର ଶୀର୍ଷକ ହେଉଛି ପୁନରାଗତ। କବିତାଟିକୁ ଲେଖିଛନ୍ତି କବି ଜ୍ଞାନେନ୍ଦ୍ର କୁମାର ପଣ୍ଡା, ବାଲେଶ୍ୱରରୁ। ତାହେଲେ ଆସନ୍ତୁ ଶୁଣିବା କବିତା ପୁନରାଗତ। ମୁଁ ପୁଣି ଫେରି ଆସିଛି, ମୁଁ ପୁଣି ଫେରି ଆସିଛି। କାନପାତି ଶୁଣ, ତୁମ ଝରକାରେ କ୍ଷୁଦ୍ର କାଠହଣା ପକ୍ଷୀର ଥଣ୍ଟ ଆଘାତ। ଖୋଲି ଦେଖ ଝରକା, ଖୋଲି ଦେଖ ଝରକା, ଖୁବ୍ ଗୋପନରେ ଆଜି ବି ହାତରେ ମୋର ଲୁଚାଇ ଆଣିଥିଲି ତୁମ କପାଳ ପାଇଁ ପୂର୍ବାଶାର ରଙ୍ଗ। ବିକ୍ଷିପ୍ତ ହେବା ପୂର୍ବରୁ ସାଉଁଟି ନିଅ ତାକୁ, ବିନ୍ଦୁ ପରି ମଥାରେ ବୋଳି ନିଅ ତୁମ ପାଇଁ ମୋ ହୃଦୟରେ ସଞ୍ଚିତ ଅବଶିଷ୍ଟ ସ୍ନେହ ଅନୁରାଗ। ତୋଳି ନିଅ ବଗିଚାରୁ ଗହଳିଆ ଗଛର ମନ୍ଦାର ଫୁଲ, ତୋଳି ନିଅ ବଗିଚାରୁ ଗହଳିଆ ଗଛର ମନ୍ଦାର ଫୁଲ, ଗହ ଗହ ସବୁଜିମା ଭରା ଶାଖାଟିଏ ନଇଁ ଆସି, ନଇଁ ଆସି ଯଦି ଛୁଇଁଯାଏ ତୁମ କପାଳ, ନଇଁ ଆସି ଯଦି ଛୁଇଁଯାଏ ତୁମ କପାଳ, ତୁମ ଅଙ୍ଗରେ ଯଦି ଭରିଦିଏ ଶିହରଣ, ବୁଝିନେବ ମୁଁ ଫେରି ଆସିଛି ପୁଣି ପତ୍ରଟିଏ ହୋଇ ତୁମ କପାଳରେ ଆଙ୍କିବାକୁ ସକାଳର ଚୁମ୍ବନ। ମୁଁ ଯେଉଁଠି ନିଜର ଠିକଣା ପାଏ, ମୁଁ ଯେଉଁଠି ନିଜର ଠିକଣା ପାଏ, ସେ ତୁମର ଚିକମିକ ଅଦ୍ୱିତୀୟ ଆଖି, ଯା ପାଇଁ ରାତିରୁ ତୋଳି ଆଣିଛି ମୁଁ ମୁଣ୍ଡ ଉପରେ ଅନ୍ଧାର ଆକାଶର ସବୁଠାରୁ ଉଜ୍ଜ୍ୱଳ ଦିଶୁଥିବା ସେ ଦୁଇଟି ସପ୍ତର୍ଷି ମଣ୍ଡଳର ତାରା। ଚିବୁକ ପାଇଁ ତୁମ ଥାକରେ, ଚିବୁକ ପାଇଁ ତୁମ ଥାକରେ ସଜେଇ ରଖିଛି ସନ୍ଧ୍ୟା ଆକାଶର ରିକ୍ତ ଲାଲିମା। ତୁମ ଆଖିର ଚମକ ହେଇ ଶିଶୁ ସୁଲଭ ଚିକମିକ ଉଜ୍ଜ୍ୱଳ ଓଠ ହେଉ କାକରସିକ୍ତ ସଦ୍ୟ ଗୋଲାପ କଢ଼। ତୁମ ଆଖିର ଚମକ ହେଉ ଶିଶୁ ସୁଲଭ ଚିକମିକ ଉଜ୍ଜ୍ୱଳ ଓଠ ହେଉ କାକରସିକ୍ତ ସଦ୍ୟ ଗୋଲାପ କଢ଼। ଏ ମୋର ତୁମ ପ୍ରତି ଅନୁରକ୍ତି, ଏ ମୋର ତୁମ ପ୍ରତି ଅନୁରକ୍ତି, ତୁମ ଗହଣରେ ରହି ସଞ୍ଚିତ କରିଥିଲି, ତୁମ ଗହଣରେ ରହି ସଞ୍ଚିତ କରିଥିଲି, ଚାହିଁ ନାହିଁ ଏକା ନେଇଯିବାକୁ ଚୋରଟିଏ ପରି। ବିଶ୍ୱାସ କର ତୁମକୁ ଏସବୁ ଫେରସ୍ତ ଦେବାକୁ ମୁଁ ପୁଣି ଫେରି ଆସିଛି। ଏ ମୋର ତୁମ ପ୍ରତି ଅନୁରକ୍ତି, ତୁମ ଗହଣରେ ରହି ସଞ୍ଚିତ କରିଥିଲି, ଚାହିଁ ନାହିଁ ଏକା ନେଇଯିବାକୁ ଚୋରଟିଏ ପରି। ବିଶ୍ୱାସ କର ତୁମକୁ ଏସବୁ ଫେରସ୍ତ ଦେବାକୁ ମୁଁ ପୁଣି ଫେରି ଆସିଛି। ବିଶ୍ୱାସ କର ତୁମକୁ ଏସବୁ ଫେରସ୍ତ ଦେବାକୁ ମୁଁ ପୁଣି ଫେରି ଆସିଛି। ବିଶ୍ୱାସ କର ତୁମକୁ ଏସବୁ ଫେରସ୍ତ ଦେବାକୁ ମୁଁ ପୁଣି ଫେରି ଆସିଛି। ପ୍ରଣାମ। ନିଶ୍ଚୟ ଆପଣଙ୍କୁ କବିତାଟି ଭଲ ଲାଗିଥିବ। ପୁଣି ଥରେ ଜ୍ଞାନେନ୍ଦ୍ର କୁମାର ପଣ୍ଡା ଭାଇଙ୍କ ଆଉ ଏକ କବିତା ନିଶ୍ଚୟ ଆପଣମାନଙ୍କୁ ଭେଟିଦେବି। ସେତିକି ବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ପ୍ରଣାମ, ଜୟ ଜଗନ୍ନାଥ।